ଖବର ହେଉଛି, ବଢ଼ୁଛି ସାଇବର ଠକେଇ। ମୋବାଇଲକୁ ଆସୁଥିବା ଅଜଣା ଓଟିପି କାହାକୁ ସେୟାର ନ କରିବାକୁ ପୋଲିସର ଚେତାବନୀ ରହିଅଛି। ପରବର୍ତ୍ତୀ ଖବର ହେଉଛି, ସମୁଦ୍ର ଜୁଆର ବଢ଼ିବା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ମାତା ବୈଷ୍ଣୋଦେବୀଙ୍କ ନିକଟକୁ ପଥର ଖସିବା ଯୋଗୁଁ ବ୍ୟାଟେରୀ କାର ମଧ୍ୟ ସ୍ଥଗିତ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଖରା ଛୁଟି ପୂର୍ବରୁ ସ୍କୁଲ ପିଲାଙ୍କୁ ମିଳିବ ୟୁନିଫର୍ମ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଗତ ଶିକ୍ଷାବର୍ଷରେ ଚୟନ ହୋଇଥିବା ଏଜେନ୍ସି ଓ ସପ୍ଲାୟର ଯୋଗାଇବେ ଏହି ସବୁ ୟୁନିଫର୍ମ। ପରବର୍ତ୍ତୀ ଖବର ହେଉଛି, ବର୍ତ୍ତମାନ ଓଡ଼ିଶାରେ ଗ୍ୟାସର ଅଭାବ, ହୋଟେଲ ବନ୍ଦ ହୋଇଛି, ଜାଳିଲେଣି କାଠରେ ରୋଷେଇ। ହଁ ଦର୍ଶକ ବନ୍ଧୁ, ଗ୍ୟାସ କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ସହରରେ ଗ୍ୟାସ କଳାବଜାର ରୋକିବା ପାଇଁ ପ୍ରଶାସନ ପ୍ରୟାସ କରିଛନ୍ତି। ସହରରେ ବିଭିନ୍ନ ଗ୍ୟାସ ଏଜେନ୍ସି, କିରାଣୀ ଦୋକାନଗୁଡ଼ିକରେ ଯୋଗାଣ ଏବଂ ପୁଲିସ, ତହସିଲର ମିଳିତ ଚଢ଼ାଉ ଜାରି ରଖିଛନ୍ତି। ତେବେ ଚଢ଼ାଉ ସମୟରେ ଏକ କିରାନା ଦୋକାନରୁ 6ଟି ଗ୍ୟାସ୍ ମଧ୍ୟ ଜବତ ହୋଇଛି। ଗତ ଗ୍ୟାସ ହାଣ୍ଡିକୁ ଅଧିକାରୀମାନେ ନିକଟରେ ଥିବା ଏକ ଏଜେନ୍ସିକୁ ହସ୍ତାନ୍ତର କରାଯାଇଅଛି। ଅନ୍ୟପଟେ ଗ୍ୟାସର ଅଭାବ, ହୋଟେଲରେ ଜାଳେଣି କାଠର ଭରସା। ଉପାନ୍ତରେ ମଧ୍ୟ ଗ୍ୟାସ ସଙ୍କଟ। ଗ୍ୟାସ ନଥିବାରୁ ହୋଟେଲ ବନ୍ଦ। ଏବେ ହୋଟେଲଗୁଡ଼ିକରେ ଜାଳେଣି କାଠକୁ ଭରସା।